ଦର୍ଶକ ବନ୍ଧୁ, ଓ ନ୍ୟୁଜ୍ ଓଡ଼ିଆର ଏଣ୍ଟରଟେନମେଣ୍ଟରେ ଆପଣଙ୍କୁ ସ୍ୱାଗତ। ନିକଟରେ ଯାହା ଶୁଣିବାକୁ ମିଳୁଛି, ଆପଣଙ୍କର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସତରେ ଏହା କେତେ ଦୂର ସତ୍ୟ? ନିଜ ଜୀବନସାଥୀ ଚୟନ କରିଥିବା ରାନୀ ପଣ୍ଡା ଆଜି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଯିଏ ସବୁବେଳେ ବିବାହ ବନ୍ଧନଠୁ ଦୂରରେ ରହିଥିଲେ, ପ୍ରେମରେ ଧୋକା ଖାଇଲା ପରେ ନିଜକୁ କେବେ ବିବାହ ବନ୍ଧନରେ ବାନ୍ଧିବେନି ବୋଲି କହିଥିଲେ, ଆଜି ସେ କ'ଣ ପାଇଁ ସ୍ଥିର କଲେ ବିବାହ ବନ୍ଧନରେ ବାନ୍ଧି ହେବାକୁ? ଦର୍ଶକ ବନ୍ଧୁ, ଦେଖୁଛନ୍ତି ତାଙ୍କ ସାଙ୍ଗରେ ଏଇ ଯେଉଁ ଫଟୋଟିକୁ, ଏ ହେଉଛନ୍ତି ତାଙ୍କର ସାଥୀ। ପାଇଁ ଆମ ଓ ନ୍ୟୁଜ୍ ଓଡ଼ିଆ ସହିତ ଜଡ଼ିତ ହୋଇ ରୁହନ୍ତୁ। ଯଦି ଆମର ଚ୍ୟାନେଲ ଓ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ରାନୀ ପଣ୍ଡା ବିଷୟରେ କେତେ ଭାବନ୍ତି, ଆପଣଙ୍କୁ ରାନୀ ପଣ୍ଡା କେତେ ଭଲ ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।